ଦେଖୁନ୍, ଚୁଲ୍ହି ଆମର କେଡ଼େ ତୁଡ଼େ ନିଆଁ ଜଲୁଛେ। ଆଉ ଯେ ଇହାଦେ ଏଇଟା ସକାଲୁ ବର୍ଷା ପାଗ ହେଇଛେ ପୁରା। ଆଜି ସ୍ପେସିଆଲ ତରକାରୀ ଗୁଟେ କର୍ମା। ଚୁଲ୍ହି ବସେଇ ଦେଇଥିଲି ବୋଲେ ନି ତେଲ ଗରମ ହେଇଯାଇଛେ। ଚିନି ଟିକେ ଆର୍ ତେଜପତର ଟିକେ ଦେଇ ଦଉଛେଁ। ଆଉ ଯେ ଫେର୍ ଚୁଲ୍ହିରେ ବସେ, ବେଶୀ ନିଆଁ ଜଲ୍ଲା ଯେ ଏଇଟା କାଢ଼ି ଦେଇଥିଲି ତଲକେ, ପୁଡ଼ି ଯିବା ବୋଇଲି। ଆରୁ ଦେଖୁନ୍ କେନ୍ତା କୁହୁଲୁଛେ ବି। ହେନ୍ତା ହେସି ଏନ୍ତା ବର୍ଷା ମାସ ହେଲେ ନିକେ ଟିକେ, ତାପରେ କୁହୁଲିବା ନ, କାଠ ଟିକେ ଟିକେ ଉଦା ହେଇଗଲେ। ବୋଲେ ଏଇଟା ଇହାଦେ ତେଜପତର ଆଉ ଚିନି ଟିକେ ଦେଇ ଦେଇଛେ। ତେଲରେ ଗରମ ଆର୍ ଟିକେ ହେଇଯିବା, ଟିକେ ଟିକେ ଗରମ। ଦେଖୁନ୍, ତେଲ ଥଣ୍ଡା ହେଇଥିଲା, ଟିକେ ଗରମ ହେଇଗଲା, ଏନ୍ତା ହେଇଗଲା। ବୋଲେ ଇହାଦେ ନି ଉଇଲ୍ ଦେଖୁନ୍ କାଟିଛେଁ କେତେ ଦେଖିଛେଁ। ଆଜି ଆଲୁର ତରକାରୀଟେ କର୍ମା। ବୋଲେ ପୁରୀ ସାଙ୍ଗେ ପୁରୀ କର୍ମୁ ଇହାଦେ। ଦେଖୁନ୍, ଝିପିର ଝିପିର ବର୍ଷା କରୁଛେ। ଆଉ ଆଜି ରାତ ପାହାନ୍ତିଆରୁ ହେଲାନ ଏଇଟା ବର୍ଷା ହଉଛେ ପୁରା। ଆରୁ ଚାଲୁନ୍, ଇ ବର୍ଷା ପାଗେ କାଣା ସ୍ପେସିଆଲ ଆଜି ସକାଲୁ କର୍ମା। ଏଠି ମସଲା ବାଟଲାଟା ଦେଇ ଦଉଛେଁ। ଏଥିରେ ସବୁ ମିର୍ଚା ମୁର୍ଚି ବଟା ହେଇଛେ ନ। ଆଉ ପାତଲଘଣ୍ଟା ଦୁଇଟା ଦେଇ ଦେଇଛେଁ। ସବୁକେ ମିଶେଇ ମିର୍ଚା ବାଟି ଦେଇଥିଲି ମସଲା ବେଲେ ରାଗ କରୁଛେ ବୋଲି ଏଥିରେ ହଳଦୀ ଆଉ ଯେ ଏଇଟା ଚିକେନ ମସଲା ଟିକେ ଦେଇ ଦେଇଛେଁ। ଆଉ ପୁରା ଲାଲ କରି ମସଲାକେ ପୁରା ଭାଜିଦେମା। ଆଲୁ ଲଗେଇ କରି ଏଇଟା ଆଲୁ ତରକାରୀ କର୍ମା। ଆଉ ଏଇଟା ସନ୍ତଲି କରି ନିକେ ପ୍ରେସରରେ ବସେଇଦେମି। ଆଉ ସିଟି ମାରବା ବୋଲେ ସିଝିଯିବା ଥରେ କେନ ଏକା। ଆର୍ ମସଲାକେ ସ୍ପେସିଆଲ କରି ଏଇଟା ଆଲୁ ତରକାରୀ କରିଦେଇଛେଁ। ତାରପରେ ଏଇଟା ପୁରୀ ଛାନିଦେମୁ। ତେଲ ବସେଇ ଦେଇଛେଁ ଦେଖୁନ୍। ଆଉ ଯେ ଇଆଡ଼ୁ ନାନୀ ବେଲୁଛନ୍, ଇଆଡ଼େ ମୁଇଁ ପୁରୀ ଛାନତେଲ୍ ଯିମି, ଯେନ୍ଟାକି ଜଲ୍ଦି ଜଲ୍ଦି ହେଇଯିବା। ଆର୍ ସମସ୍ତେ ଖାଇବେ। ବର୍ଷା ପାଗ ହେଇଛେ, ପୁରା ଗରମ ଗରମ କରିଦେଲେ ଖାଇବେ। ଆଉ ବହୁତଟେ ବର୍ଷା ବି ହଉଛେ। ଦେଖୁନ୍, ଏଇଟା ପୁରୀ ବି ରେଡ଼ି ହେଇଗଲାନ। ଆର୍ ଇ ପୁରୀ କରି ସାରିଲା ପରେ ନି ସବକୁ ଦେଇତେଲ୍ ଯାଉଛୁଁ, ବାଢ଼ି ତେଲ୍ ଯାଉଛୁଁ, ଯେ ଯେମାନେ ଖାଇବେ। ଏଇଟା ଲୋପାମୁନି ଖାଇବେ ବୋଲିକରି ଜଲ୍ଦି ବାଢ଼ି ଦଉଛୁଁ। ବୋଇଲେ ସମସ୍ତେ ଏଇଟା ଜଣ ଜଣ ହେଇକରି ଖାଇତେଲ୍ ଯିବେ। ଏଇଟା ଦୁଇ ବହନୀ ଖାଇମୁ ବୋଇଲେ ସେମାନଙ୍କୁ ଆଗ ଦେଇଦେସି ବୋଇଲି। ଆଉ ମଝିଆ ଦା ଖାଇଲେନ, ବଡ଼ଦା ଘରେ ପଛେକା ଖାଇବେ ଟିକେ ଛାଡ଼ି କରି। ବୋଇଲେ ଯିଏ ଯିଏ ଖାଇମୁ ବୋଲବେ, ସେମାନଙ୍କୁ ଆଗ ଆଗ ଦେଇଦେମୁ। ଆଉ ଯେ ଆଲୁ ତରକାରୀ ବହୁତ ଟେଷ୍ଟି ହେଇଥିଲା, ସମସ୍ତେ ବି ପସନ୍ଦ କଲେ ଆର୍ ଖାଇଲେ ସକାଲୁ ପୁରା। ଆଉ ହେନ୍ତା ସୌକି ହେଇକରି ଖାଇଦେଲେ ନି, ଯେନ୍ ଜିନିଷଟେ କରିଥିଲେ ଭଲ୍ ଲାଗ୍ସି ବି। ହେ ଲାଇଟ୍ର ଫକ୍ସ ପଡ଼୍ସି ବେଶୀ ଏଇଥିରଟା। ପାଇଲୁ। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଇଟା ସକାଲୁ ହେଇଗଲାନ ଆମରଟା 9, 9:30 ଆଡ଼େ ହେଇଗଲାନ। ଆଉ ଟିଫିନ୍ ପତର କରି ସାରିଲୁନ, ଯେନ୍ଟାକି ପୁରୀ ତରକାରୀ ଆଜି କରିଦେଇଥିଲୁ। ଆଉ ଆଜି ବର୍ଷା ବି ହଉଛେ, ଝିପି ଝିପି କରୁଛେ, ବଢ଼ିଆ ଥଣ୍ଡା ବି ଲାଗୁଛେ, ପାଗ ପୁରା ବଢ଼ିଆ ହେଇଛେ। ଆଉ ଏନ୍ତା ଆଉ କେତେ ଖରା କରୁଥିଲା ଯେ ଦେଖୁନ୍, ପୁରା କେନ୍ତା ଲାଗି ଯାଉଥିଲା। ଆଉ ଟିକେ ବର୍ଷା ବର୍ଷା ହେଲା ଯେନ୍ତା ଭଲ ଲାଗୁଛେ। ଆର୍ ଆଜି ଝିପିର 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 କରୁଛେ ନ ଦିନ ଯେ ସେ ପାହାନ୍ତିଆରୁ ଯେନ୍ ବର୍ଷା ହଉଛେ ନିକେ ହଉଛେ ନ। ବୋଇଲେ ନିକେ ଇହାଦେ ଆମର ସରିଗଲାନ ଜଲଖିଆ ଟିଫିନରଟା। ଆଉ ଯେ ମୁଇଁ ଦାଲ ବସେଇ ଦେଇଛେ, ଆଉ ଭାତ ପାନ୍ ବସିଛେ। ଆଜି ଟିକେ ଲେଟ୍ କେ ରାନ୍ଧମୁ ବୋଇଲୁ ଗରମଟା। ବୋଇଲେ ଖରା ଦିନେ ପଖାଲ କରିଦେସୁଁ ଅଧା ବୋଲିକରି ହେଥିର ଲାଗି ଜଲ୍ଦି ରାନ୍ଧସୁଁ। ବୋଇଲେ ଆଜି ଟିକେ ଲେଟ୍ କେ ରାନ୍ଧମା, ଗରମ ଗରମ ଖାଇବେ ସମସ୍ତେ, ହେଥିର ଲାଗି। ବୋଇଲେ ଇହାଦେ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଆଉ ଯେ ଆଉ କାଣା କହିମି, ଫେର୍ ଆଗକେ କାଣା କାଣା ମୁଇଁ ରନ୍ଧା ବଢ଼ା କରୁଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଚାଲୁନ୍, କେତେ ଦୂର ଯାଉଛେ ଭିଡ଼ିଓ, କେନ୍ତା କାଣା କାଣା ହଉଛେ ଯେ ଦେଖମା। ଟିଫିନ୍ ପତ୍ର ସବୁ ସରିଲା ପରେ ଏଇଟା ମହି ଖଟା ବସେଇ ଦେଇଛେଁ। ଆଉ ଦାଏଲ୍ ବି ରାନ୍ଧିଥିଲି, ଯେନ୍ଟାକି ମହି ବୋଇଲେ ନି କେଁ ଅଲଗା କିଛି ନି ଦେଇ, ଖାଲି ଅଦା, ଲେସୁନ୍, ପାତଲଘଣ୍ଟା ଆଉ ପଞ୍ଚଫୁଟନ୍ ଆର୍ କଞ୍ଚା ମିର୍ଚା ସବୁକେ ଠେସି ଦେଇକରି ନି କେଁ ଇ ପଞ୍ଚଫୁଟନ୍ ପରଝି ଦେଇକରି ହେଟାକେ ହେନ୍ତା କରି ଫୁଟେଇ ଦେଇଛେଁ। ଆଉ ଯେ ତାପରେ ହେଇ ସାରିଲା ପରେ ହେଟା କଢ଼େଇ ଧୁଇ ଧୁଆ ଦେଲି। ଆଉ ତେଲ୍ ଦେଖୁନ୍, ସୋରିଷ ତେଲ୍ ଏଟା ଦେଇ ଦେଇଛେଁ। ଆଉ ଯେ ନିକେଁ ଏଇଟା ତେଜପତର ପକେଇ ଦେଇଛେଁ। ଆଉ ପହେଲା ପହେଲା ନିଆଁ ଜଲିଗଲା, ଆର୍ ତାର୍ ପରେ ନିକେ କୁହୁଲିଲା ବାଗିନ୍ ହେଲା, ଯେହେତୁ ଟିକେ ବର୍ଷା ପାଗ ହେଲେ ଟିକେ ଉଦା ହେସି। ବୋଲେ ସେଥିରେ ନିକେଁ ଦେଖୁନ୍, ଏବେ ତେଜପତର ସବୁ ଦେଇ ସାରିଲା ପରେ ମୁଇଁ ଉଇଲ୍ ଦେଇଦେଲି। ଉଇଲ୍ କମ୍ ଦେଇଛେଁ, ଟିକେ ନ ଦେଇଛେଁ।
ତାପରେ ମସଲା ବାଟଲାଟା ଦେଇଦେମା। ଦେଖୁନ୍, ସେଥିରେ ସବୁ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ସବୁ ଦେଇ ଦଉଛେଁ। ବାଟଲା ମସଲା ଦେଇଦେଲେ ଭାଜି ହେଇଯାଉଛେ। ବୋଇଲେ ନି ଇନ ଗୋଟେ କଥାଟେ ମୁଇଁ ଆପଣମାନଙ୍କୁ କହିମି। ଏଇ ଜିନିଷଟା ରାନ୍ଧୁଛେ ବପୁ ହେଲା ବଲସନ୍। ବପୁ ହେଲା ବୋଇଲେ ନି କେଁ ଲୋକ୍ କହିଲେ ବି ତାମାନେ ଅଡ଼ଟେ ବୁଝବେ। ଦେଖୁନ୍, ଏଥିରେ ତ ଯେନ୍ତା ମସଲା ଦେସି ହେନ୍ତା ମସଲା ଏକା ଦେମି। ବୋଇଲେ ଏଇଟା ରାନ୍ଧୁଛୁଁ, ମଟନ୍ ରାନ୍ଧୁଛୁଁ, ଯେହେତୁ ରବିବାର ସ୍ପେସିଆଲ୍ ଆଉ ବର୍ଷା ପାଗ ବି ହେଇଛେ। ବୋଇଲେ ନି ଇନ ଦିନେ ଗୋଟେ ନାନୀଟେ ଆମର୍ ଘରକେ ବୁଲି ଆଇଥିଲେ। ବୋଇଲେ ଏନ୍ତା କଥା ହଉଥିଲୁ ଆର୍ ସମସ୍ତେ ବୋଇଲେ କି ଆଜି ମତେ ବପୁ ହେଲା ବୋ, ଭଲ୍ ଲାଗୁଛେ, ଆଜି ମୁଇଁ ଖାଇଦେଇଛି ନି ବପୁ ହେଲା ବୋଇଲେ। ବୋଇଲେ ଆମେ ନାନୀ ମୁଇଁ ବୁଝି ନି ପାରଲୁ ସେ ଜିନିଷଟା କାଣା ବୋଲିକରି।
ସବୁ ଚଢ଼ିଟା ଯେ
ବୋଇଲେ କାଣା ଖାଇଲ ଯେ ଗୋ ନାନୀ, ବପୁ ହେଲା ବୋଲୁଛ ବୋଇଲି ନି। ତୋର୍ ଦାଦା ମାଂସ ଆନିଥିଲେ ଯେ ଆଜି ରାନ୍ଧଲୁ ଆର୍ ଖାଇଲି, ସେଥିର ଲାଗି ମୋର୍ ବପୁ ହେଲା ବୋଇଲେ ଯେ ନିକେଁ। ଆଜି ଆମେ ଏଇଟା ସୋର୍ କଲୁ ଆର୍ ନାନୀ ମୁଇଁ କରି ହସୁଥିଲୁ ବି ପାଲକ। ସେ ପୁରା କେଡ଼େ ସଉକିରେ ତାମାନେ ବହୁତ ପୁରା ଏଇଟା ହେଇକରି କହିଥିଲେ, ମୋର୍ ବପୁ ଆଜି ଭାତ ଦୁରା ଜହ ଖାଇ ଦେଇଛେଁ ଆରୁ ବପୁ ହେବା ବୋଲିକରି। ଆପଣମାନେ ବି ଇ ଭିଡ଼ିଓରେ ଦେଖୁନ୍, ବହୁତ ମଜା ଲାଗ୍ବା ଏକା। ଦେଖୁନ୍, ଏଇଟା ମସଲା ମୁସଲି ସବୁ କଷି ଦେଇକରି, ଯେନ୍ତା ଆଲୁ ଉଲା ଦେଇକରି ସବୁ ଏଟା ଆଗ କଢ଼େଇରେ କଷିଦେଲି, ଢାପିଦେମି। ତାର୍ ପରେ
ମଟନ୍।
ଢାପି ଢାପି ହେଇନି, ସତଲି ହେଇଗଲାନ ସବୁ। ବୋଇଲେ ପୁରା ମଜା କଥାଟେ ଦେଖୁନ୍। ନାଇଁ, ସତ୍ କଥା, ଅଧା ଲୋକ୍ ମାଂସ ହେଲେ ନି ବହୁତ ଭାତ ଖାଏସନ୍ କି ନି, ଯାର୍ ଯେନ୍ତା ବୋଇଲେ ସେଥିର ଲାଗି ସେ ନାନୀ ବହୁତ ଖୁସିରେ ସେଟା କହିଲେ, ତ ଦାଦା ଆଣିଥିଲେ ତ ମୋର୍ ବପୁ ହେଲା ବୋଲେ। ଦେଖୁନ୍, ଏଇଟା ପ୍ରେସର୍ରେ ବସେଇ ବୁସା ଦେଲିନ, ଏଇଟା ସିଟି ମାରବା। ତାପରେ ଏଇଟା ବସେଇଦେମି ଚୁଲିରେ, ହଉଥିବା। ଏଇଟା ସିମ୍ରେ ଟିକେ ଟିକେ କରି ତାମାନେ କମ୍ ନିଆଁ ଘିଚି କରି ହେଇଯିବା। ଏଇଟା ସବୁ ଆମର୍ ରନ୍ଧାବଢ଼ା ସରିଗଲାନ। ସବୁ ସରିଲା ପରେ ଏଇଟା ଘର ଦୁଆର ବନ୍ଧା ଚତରା ନାନୀ ଏଇଟା ପୁଛାପୁଛି କରୁଛନ୍। ବୋଇଲେ ଆମର୍ ଏନ୍ତା ଏକା କାମ ସରିଲା ପରେ ବାକି କାମ ମାନେ ହେସି ଏକା ରନ୍ଧାବଢ଼ା ସରିଲା ପରେ। ବୋଇଲେ ରନ୍ଧାବଢ଼ା ସରିକରି ଏଇଟା ଦୁଇପହର ହେଇଗଲାନ, 1 ଉପରକେ ହେଇଗଲାନ। ଏଇଟା ଖାନା ପିନା କରୁଛନ୍ ଦାଦା ଘରେ, ଆଗ ଖାଇ ଦେଉଛନ୍। ଆଗ ବୋଇଲେ ଲୋପା ବାପାକେ ଦେଇଦେଲିନ, ସିଆଡ଼େ ସେ ଖାଉଛନ୍। ଆଉ ଏଇଟା ଦାଦା ଆଉ ମହେଶ ଆଉ ମୁନି। ମୁନି ଦେଖୁନ୍ ଫ୍ରାଏ ରାଇସ୍ ଖାଇଥିଲା, ଖାଇସାରିଲାନ। ଆଉ ମଟନ୍ ଖାଇଥିଲା ସେ, ଆଉ ଅଲଗାଟା କିଛି ନାଇଁ। ସମସ୍ତେ ଖାଇସାରିଲା ପରେ ନାନୀ, ମୁଇଁ, ଲୋପା ଆଜି ଲାଷ୍ଟକେ ଖାଇଲା ବୋଲେ ପୁଡ଼ି ଖାଇଥିଲା, ତାହାକେ ଭୋକ୍ ବେଶୀ ନି କରିତେ। ବୋଲେ ଫ୍ରାଏ ରାଇସ୍ ଖାଇବା ଆଉ ଯେ ରାଇତା ଖାଇବା ଆଉ ଯେ ସେ ଖାଇବା ଅଣ୍ଡା ଚକେଲ, ସେ ମଟନ୍ ନାଇଁ ଖାଏ। ବୋଲେ ଦେଖୁନ୍, ଆଜି ନାନୀ ବି କେତେ ଭାତ ଆଣିଛନ୍, ମତେ ବି କେତେ ଭାତ ଦେଇ ଦେଇଛନ୍। ବାକି ହେତେ ଭାତ ଖାଇ ନି ପାରି, ସବୁ ଅଧା ଅଧା ଭାତ ଫିକିଦେଲୁ। ଆଉ ଦାଦା ହେଟା ଖେଚଡ଼ କରୁଛନ୍, ଏତେଟେ ଭାତ ଆଜି ଖାଇବ କେଁ ବୋଲିକରି। ବୋଇଲେ ନି କେଁ ନାଇଁ ନି ଖାଉଁ ଏତେ, ଆମେ କେନ ଖାଇ ପାରସୁଁ ଏତେ କରି ଭାତ ବୋଲୁଥାନ୍। ବୋଲେ ମାଂସ ହେଇଛେ ବୋଲେ ଏଇଟା ବପୁ ହେବା ବୋଲିକରି ଏଇଟା ଖିଜା ଖୁଜି ହଉଥିଲୁ ସମସ୍ତେ, ଆଉ ଯେ ହସୁଥିଲୁ, ମଜା କରୁଥିଲୁ ପୁରା। ଆଉ ଚାଲୁନ୍, ଇହାଦେ ଖାନା ପିନା କେନ୍ତା ଦେଖୁନ୍, ମୁଇଁ ଦେଖୁଛେ ନାନୀ କେନ୍ତା ଖାଉଛନ୍ ଯେ। ବୋଲେ ଇନ ଟିକେ ସ୍ପିଡ଼ ଦେଇ ଦେଇଛେଁ ତାକର୍ ଖାଇଲାଟା। ବୋଲେ ସେଲ୍ଫିରେ କରିଛେଁ ବୋଲେ ନିକେ ଡେବ୍ରି ହାତେ ଖାଇଲା ଲେଖେନ୍ ହେଇଯାଉଛେ। ବୋଲେ ଏଇଟା ଖାନା ପିନା ସରିଲାନ ଦୁଇପହରେ। ଆମର୍ ଲୋପା ଏଇଟା କାଣା ଯେ ବନଉଛେ ଗୁଟେ ସଜାଲାଟା ବୋତଲରେ, ଯେନ୍ ସସ୍ ବୋତଲ ନି ଥିସି, ସେଥିରେ ଏଇଟା ଗମଲା ବନଉଛେ। ଆଉ ଏନ୍ତା ଏକା ଛୁଆମାନେ ନି ଏନ୍ତା ଏଥି ମାନଙ୍କୁ ବିଜି ରହିଲେ ଭଲ୍ ଏ। ତାଇ ନିଜେ ନିଜେ ବି ବୁଦ୍ଧି ଶିଖିକରି କରିପାରବେ ବି, ଦେଖି ଚାହିଁକରି ସବୁ ଜିନିଷ୍। ଆଉ ଆର୍ଟ ମାନେ ଏନ୍ତା ଶିଖବାର୍ କଥା। ଆଉ ଯେ ଏଇଟା ଫୁଲ୍ ଦେଇକରି ବନଉଛେ, ବଢ଼ିଆ ଦିଶୁଥିଲା। ଆଉ ସେଟା ନେଇକରି ନିକେଁ ସେନ ସେ ଡାଇନିଂ ଟେବୁଲ୍ ଉପରେ ଥୁଇଥିଲା ଯେ ଖାଇଲା ଠାନ ଏନ୍ତାଟା ରଖିନି ହୁଏ ବୋଲିକରି ନିକେଁ ତାର୍ ପୁପା ମା ତାହାକେ ତାମାନେ ସେ ଫ୍ରିଜ୍ର ଉପରେ ଥୁଇ ଦେଇଛନ୍। ଆଉ ଭଲ୍ ଦିଶୁଛେ ବି ସେଟା ଅଛି ଯେ। ଆଉ ଏଇଟା ବନାବୁନି କରୁଛେ ଦୁଇପହର ଯାକର୍। ଆଉ ଏନ୍ତା କରବାର୍ କଥା, ବିଜି ଯେନ୍ଥି ହଉ ରହେବା, ସବୁ ଜିନିଷ୍ ଶିଖବାର୍ କଥା। ଝିଅମାନେ ସବୁ ଟିକେ ଟିକେ ସବୁ ବିଦ୍ୟା ଜାନବାର୍ କଥା ବି। ମୁନି ବି ବନେଇ ଲାଗୁଥିଲା। ଏଇଟା ସକାଲୁ ବନେଇଥିଲେ ନ, ପଢ଼ାପୁଢ଼ି ସରିଲା ପରେ ତାକର୍। ବୋଇଲେ ସେ ଉଠିକରି କାହିଁ ଯେ ଯାଇଛେ ବୋଇଲେ ଏଇଟା ଲଟକା ଲୁଟକି ସବୁ କରୁଛେ। ତାପରେ ଆମେ 4 ବଜେ ନିକେଁ, ଆଜି 4 କେଁ 5 ବାଜି ଯାଇଥିଲା ନ, ଆର୍ ମେଘ ବି ଟିକେ ଟିକେ କରୁଥିଲା। ବୋଇଲେ ଯେନ୍ ଗଛ୍ ମାନେ ଥିଲା ଆମର୍, ଆମ୍ ଗଛ୍ ମାନେ, କଲମି ଆମ୍ ଗଛ୍ ମାନେ, ଫୁଲ୍ ଗଛ୍ ମାନେ ସବୁ, ଏଇଟା ଆମେ ବାରିକେ ଯାଉଛୁଁ ସମସ୍ତେ। ଦେଖୁନ୍, ପୁରା ସୈନ୍ୟ ଦଳ ଧରିକରି। ଆଉ ଯେ ଏଇଟା ଗଛ୍ ଜଗେଇଦେମୁ, ପାଏନ୍ ବର୍ଷା ହଉଥିଲେ ନି ସବୁ ଗଛ୍ ଜଗାଲେ ଭଲ୍ ହେସି। ଆମେ ଯେନ୍କେ ଗଲେ ବି ଛୁଆମାନେ ବି ଯାଏସନ୍ ଆମର୍ ସାଙ୍ଗେ ଆର୍ ମଜା କରୁଥିସନ୍, ଯେହେତୁ ନାତିମାନେ କିନି ହେଥିର ଲାଗି। ଆଉ ସେମାନେ ବହୁତ ମଜା କରୁଥିସନ୍ ବି। ଚାଲୁନ୍ ଗଛ୍ ଗୁଜା ଜଗାମା। ଆଉ ଯୋଉ ଆର୍ ବହୁତ ବର୍ଷା ବି ତାମାନେ ଭୁରି ଭୁରି କଲା, ଭିଜି ବି ଗଲୁ ଆମେ ସମସ୍ତେ। ଆଉ ଏଇଟା ଖଲାରେ ସବୁ ତାମାନେ ଫୁଲ୍ ବିହନ ବୁନା ସବୁ ପକେଇଦେମୁ ବୋଲୁଛୁଁ। ଆଉ ଏଭନୁ ପକାଲେ ଯେ ଭଲ୍ ହେଇକରି ଗଛ୍ ହେବା। ଆଉ ଯେନଟା ଟିକେ ଟିକେ ସେ ଆମ୍ ଗଛ୍, କଲମି ଆମ୍ ଗଛ୍ ବି ଜଗା ହେଇଛେ। ଆଉ ଏଇଥର ତ କେତେ ଆମ୍ ଫଲିଥିଲା ବୋଲେ ବହୁତ ସଉକି ଲାଗଲା। ବୋଲେ ଏନ୍ତା ଏନ୍ତା ବର୍ଷା ହେଲା ବେଲେ ଆମ୍ ଗଛ୍ ଗୁଜା ଟିକେ ଜଗେଇଦେମା ବୋଲେ ନିକେ ଫେର୍ ଭଲ୍ ହେଇ ବଢ଼ବା। ଆଉ ଏନ୍ତା ଦେଖୁନ୍, ଲଟା ଲୁଟି ବି ହେଇଗଲାନ।
ବଲ୍ ଦେଲେ ନ।
ପଲା ମାନେ ପକେଇ ଦେଇଛୁ, ଅଧା କୁଡ଼ି କୁଡ଼ା ଦେଲେ ଯେ। ଆର୍ ଆମେ ତ ହେନ୍ତା ହିଁ କୁଡ଼ି ନି ପାରୁ, ବହୁତ ଗାଢ଼ ହାତ ମାନେ ଚିଆଁସି, ଡେନା ବହୁତ ଚିଆଁସି।
ଏଇଟା ପାତଲଘଣ୍ଟା ଗୁଟେ ଗଛଟେ ଶୁଖିଥିଲା ନିକେ, ପାନି ଟିକେ ପାଇଲା ଯେ ପାତଲଘଣ୍ଟା ଗୁଟେ ଫଲିଛେ। ଆଉ ଯେ ଇଟା ନିକେ ସବୁ ତାମାନେ ଇହାଦେ ହେଟା ନାନୀ ସେ ଫୁଲ୍କେ ତାମାନେ ସେ ଭୁରା ଭୁରା କରିଦଉଛନ୍, ତାମାନେ ଚିରକିଟି ଦଉଛନ୍ ଯେନ ଦେମୁ ବୋଲିକରି। ବାଇଗନ୍ ଗଛ ସବୁ ତ ଏଇଟା ଗୁଟେ କଲମି ଆମ୍ ଗଛଟେ ପୁରା, ସେ କଲମି କଲାଟା ଏଇଟା ଆନିଥିଲୁ। ଗୁଟେ ଗଛ ତ ମୂଷା କୁଡ଼ି ଦେଲା ଯେ ମରିଗଲା। ଆଉ ଏଇଟା ଗୁଟେ ଗଛ ଇନୁ ଭଲ୍ ହେଇକରି ବଞ୍ଚିଛେ ବୋଲେ ନିକେ ଲଟା ଲୁଟି ହେଇଛେ, ଟିକେ ଘିଚି ଦେଲେ ହେବା। ପଛେ ପୋକ୍ ଲାଗଲେ ଫେର୍ ଇଟା ହେଇଯିବା। ଦେଖୁନ୍, ଇହାଦେ ଏଇଟା ପୁରା ବର୍ଷା ଭୁରି ଭୁରା ପୁରା କରି ବସଲାନ ପୁରା। ଆଉ ଦାଦା ବି ଆଇଛନ୍, ସେ ବି ରହେବାର୍ କାଣା ଅଛେ, ଆମର୍ ସାଙ୍ଗେ ପୁରା ସେ ବି ଗଛ ଜଗେଇ ଆଇଛନ୍। ଆର୍ ଇନ ଏକା ଥିସୁଁ, ଏକା ଭଲ୍ ଲାଗ୍ସି ଆଏସୁଁ। ଆରୁ ଇନ ଗଛ ଗୁଜା ଜଗାଲେ ସମସ୍ତେ ମିଶିକରି ଆଏସୁଁ। ଆଉ ଯେ ବର୍ଷା ବି ହେଇଥିଲାନ ପୁରା ଭୁରି ଭୁରି ଭିଜିକରି ଭଲ୍ ବି ଲାଗୁଥିଲା ପୁରା ବାରିରେ। ଯେନ୍ ଜାଗାରେ ଲଟା ଲୁଟି ଘିଚିବାର୍ କଥା ଘିଚିଦେଲୁ। ଫୁଲ୍ ଗଛ ମାନେ ଜଗା ହେଇଛେ ବି ଅଧା, ଆଉ ଆମ୍ ଗଛ ମାନେ ବି। ଆଉ ଇଟା ପୁଆଲ୍ ଗଦେଇଛୁଁ ଛତି ଫୁଟବା ବୋଲିକରି ବର୍ଷା ମାସେ। ଆଉ ବର୍ଷା ହେବା ବେଲେ ଇଟା ଭେବା ଆଉ ଇଟା ଦିଗା କରି କୁଡ଼ି ଦଉଛନ୍, ସେ ଟିକେ କୁଡ଼ି ବଡ଼ କରି ଗାଡ଼ ଟିକେ କରିଦେବ ବୋଲୁ। ଆମ୍ ଗଛ ଚାର୍ ପାଞ୍ଚଟା ଜଗେଇଛୁଁ। ଆଉ ଇଟା କେନ୍ତା ହେଲା ଯେ କିଏ ଆନେ, ତାମାନେ ଭିଡ଼ିଓ ଗଲା ବେଲକେ ଖରା ହେଇଯାଇଥିଲାନ ଟିକେ, ଆଉ ବଞ୍ଚିଥିଲା, ଦେଖି ଯାଇଥିଲୁ ଯେ। ଆଉ ଫୁଲ୍ ଗଛ ମାନେ ସବୁ ଗଜା ବି ହେଇ ଆଇଲାନ ଟିକେ ଟିକେ। ନି ଯିବାର୍ ତାହେଲେ ସୁଟିଂ ଟିକେ ନି କରବାର୍ ତାହେଲେ କେତେ କେତେ ହେଇଛେ ଯେ ଏଇଟା ମଝିରେ ନି ଯିବାର୍, ଗଲେ ଦେଖମା। ତାପରେ ମୁଇଁ ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷଟେ ଦେଖାମି। ଛୋଟ ବେଲେ ଆମେ ଯେନ୍ଟା ଖେଲୁଥିଲା, ସେଟା ପୁରା କେତେଟେ ହେଇଥିଲା। ସୁଟିଂ ତ କରି ନି ପାରିଲିନ। ଯେତେବେଲେ ବେଟଲି ବେଲକେ ଯେନ୍ ଇଆଡ଼େ ଗଲୁ ବେଲକେ ବର୍ଷା ହେଲା ଯେନ୍ତା ନିକେ ଫୋନ୍ ଧରିକରି ପଲେଇ ଆସିଲେ ଛୁଆମାନେ, ନେଇଯାଅ ବୋଇଲୁ। ଦେଖୁନ୍, ସାଧବ ବୋହୁ ମୁଇଁ ବେଟି ଆଣିଥିଲି ନାନୀ ମୁଇଁ କରି। ଆମର୍ ଆର୍ ଗୁଟେ ଆଡ଼େ ଆମ୍ ଗଛ ଜଗେଇଥିଲୁ, ସେ ଭିଡ଼ିଓରେ ବି ଅଛେ। ପୁରା ସେନିକେ ଯାଇଥିଲୁ ବୋଇଲେ ନିକେ କେନ୍ତା ବଞ୍ଚିଛେ ବୋଲିକରି ଯେ କେତେଟେ ପୁରା ସାଧବ ବୋହୁ। ଟିକେ ବର୍ଷା ହେଲେ କେତେଟେ ସାଧବ ବୋହୁ ପୁରା ଭେଲଭେଟ୍ ଇଟା ଭେଲଭେଟ୍ରଟା ବୋଲସନ୍ ଯେନ୍ ଭେଲଭେଟ୍ ବାଗିନ୍ ଦିଶୁଥିସି। ଆଉ ଏଇଟା ଛୁଆମାନେ ଦେଖିବେ ବୋଇଲି ଆର୍ ଆନିଦେଲି। ସେମାନେ ପଲେଇ ଆସିଥିଲେ ନ କିନି ଆସିଲା ବେଲକେ ବୋଇଲେ ନି ଏଇଟା ଆନିଛୁଁ ବେଟି କରି। ଆଉ ଦେଖୁନ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗ୍ବା ବୋଇଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେ ଏଇଟା ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା।